ଯାଦୁଇ ଗଛ ଆଉ ରାଜକୁମାରୀ। ବହୁତ ବର୍ଷ ତଳର କଥା। ଗୋଟିଏ ରାଜ୍ୟରେ ଜଣେ ବହୁତ ଭଲ ରାଜା ରାଜୁତି କରୁଥିଲେ। ରାଜାଙ୍କର ଗୋଟିଏ ଝିଅ ଥିଲା। ତାର ନାଁ ଥିଲା ରାଜକୁମାରୀ ରିଷିକା। ରିଷିକା ବହୁତ ବୁଦ୍ଧିମାନ ଆଉ ସୁନ୍ଦରୀ ଥିଲା। ରାଜ୍ୟରେ ଦୂର ଦୂରାନ୍ତରେ ସମସ୍ତେ ତା ବିଷୟରେ ଜାଣିଥିଲେ। ଦିନେ ହଠାତ୍ ଜଙ୍ଗଲରେ ଶିକାର କରୁଥିବା ସମୟରେ ରାଜାଙ୍କର ଦେହାନ୍ତ ହୋଇଗଲା। ସେଥିପାଇଁ ରାଜାଙ୍କର ସାନ ଭାଇ ରାଜା ହୋଇଗଲେ। ସେ ନୂଆ ରାଜା ବହୁତ ବଡ଼ ବେଇମାନ ଥିଲା। ଆଉ ନିଜର ଫାଇଦା ପାଇଁ ସେ ବେଇମାନ ରାଜା ରିଷିକାର ବାହାଘର ପଡ଼ୋଶୀ ରାଜ୍ୟର ଆଉ ଜଣେ ବେଇମାନ ରାଜା ସହିତ କରେଇଦେବାକୁ ଚାହୁଁଥିଲା। ଦୂର ଦୂରାନ୍ତରୁ ବହୁତ ରାଜକୁମାର ରିଷିକାକୁ ବାହା ହେବାକୁ ଆସୁଥିଲେ। ସେ ବେଇମାନ ରାଜା ସବୁ ରାଜକୁମାରଙ୍କ ଆଗରେ ଗୋଟିଏ ପ୍ରସ୍ତାବ ରଖୁଥିଲା, ଦୂରରେ ଥିବା ସେ ଭୟାନକ ପାହାଡ଼ ମଧ୍ୟରୁ ମୋ ଲାଗି ଗୋଟିଏ ପଦ୍ମ ଫୁଲ ନେଇ ଆସ। ଯିଏ ସେ ଫୁଲକୁ ମୋ ଲାଗି ନେଇ ଆସିବ, ମୁଁ ତାକୁ ରାଜକୁମାରୀ ସହିତ ବିବାହ ଦେବି। ସବୁ ରାଜକୁମାର ଚେଷ୍ଟା ତ କଲେ, କିନ୍ତୁ ସେ ଭୟାନକ ପାହାଡ଼ ମଧ୍ୟରୁ ଆଉ କେହି ଫେରି ଆସିଲେ ନାହିଁ। ଏହା ଶୁଣି ରିଷିକା ବହୁତ ଦୁଃଖିତ ହୋଇଯାଉଥିଲା। କିନ୍ତୁ ସେ ବା ଆଉ କଣ କରିପାରିଥାନ୍ତା? ଯେତେବେଳେ ବି ତା ବାପାଙ୍କ କଥା ତାକୁ ମନେ ପଡୁଥିଲା, ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଉଥିଲା। ଜଙ୍ଗଲ ଭିତରେ ଗୋଟିଏ ବହୁତ ବଡ଼ ଝଙ୍କାଳିଆ ଗଛ ଥିଲା। ରିଷିକାକୁ ସେ ଗଛ ମୂଳରେ ବସିବାକୁ ବହୁତ ଭଲ ଲାଗୁଥିଲା। ଦିନେ ରାଜା କହିଲେ, ରିଷିକା, ପଡ଼ୋଶୀ ରାଜା ଆଜି ଆମ ମହଲକୁ ଆସିବେ। ଏହି ରାଜାଙ୍କ ସହିତ ମୁଁ ତୋ ବାହାଘର ଠିକ କରିଦେଇଛି। ତୁ ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହେଇଯା। ଏହା ଶୁଣି ରିଷିକା ବହୁତ ବିରକ୍ତ ହୋଇଗଲା। କୌଣସି ପ୍ରକାରେ ମଧ୍ୟ ସେ ସେହି ପଡ଼ୋଶୀ ରାଜ୍ୟ ସହିତ ବିବାହ କରିବାକୁ ରାଜି ନଥିଲା। ରିଷିକା ପୁଣି ମନ ଦୁଃଖରେ ଜଙ୍ଗଲ ଆଡ଼କୁ ଚାଲିଲା। ରାଜା ରାଜକୁମାରୀଙ୍କୁ ଖୋଜି ଆଣିବାକୁ ନିଜ ସିପାହୀମାନଙ୍କୁ ପଠେଇଲେ, କିନ୍ତୁ ସେ ବଡ଼ ଗଛର ଡାଳମାନେ ରିଷିକାକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦେଲେ। ସିପାହୀମାନେ ଖୋଜାଖୋଜି କରି ସେଠାରୁ ଚାଲିଯିବା ପରେ ରିଷିକା କହିଲା, ହେ ବୃକ୍ଷ, ଦୁନିଆରେ କେବଳ ତୁମରି ପାଖକୁ ଆସିକି ହିଁ ମତେ ଶାନ୍ତି ଲାଗେ। କାଶ ମତେ ଏମିତି ଜଣେ ବ୍ୟକ୍ତି ମିଳିଯାନ୍ତା, ଯିଏକି ତୁମ ଭଳି ବହୁତ ଭଲ ହୋଇଥିବ। ତା ପରଦିନ ସବୁଦିନ ଭଳି ରାଜାଙ୍କ ପାଖକୁ ଜଣେ ନୂଆ ରାଜକୁମାର ଆସିଲେ। ସେହି ରାଜକୁମାର ଜଣଙ୍କ ଦେଖିବାକୁ ଯେତିକି ସୁନ୍ଦର ଥିଲେ, ତାଙ୍କ ସ୍ୱଭାବ ମଧ୍ୟ ସେତିକି ଭଲ ଥିଲା। ରାଜକୁମାର ରାଜାଙ୍କୁ କହିଲେ, ମହାରାଜ, ମୁଁ କଲାବ ରାଜ୍ୟର ରାଜକୁମାର ତୁଷାର। ମୁଁ ରାଜକୁମାରୀ ରିଷିକାଙ୍କୁ ବିବାହ କରିବାକୁ ଚାହେଁ। ରିଷିକା ମଧ୍ୟ ସେ ଦରବାରରେ ଉପସ୍ଥିତ ଥିଲା। ତାକୁ ରାଜକୁମାର ତୁଷାର ବହୁତ ପସନ୍ଦ ଆସିଲେ। ରାଜା ପୁଣି ରାଜକୁମାର ତୁଷାରଙ୍କୁ ସେ ଭୟାନକ ପାହାଡ଼ ଉପରକୁ ପଦ୍ମଫୁଲ ଆଣିବାକୁ ପଠେଇଲେ। ରାଜକୁମାରୀ ରିଷିକା ପାଇଁ ବର୍ତ୍ତମାନ ଏସବୁ ଅସହ୍ୟ ହୋଇଉଠିଲା। ସେ ପୁଣି ଜଙ୍ଗଲ ମଧ୍ୟକୁ ନିଜର ପସନ୍ଦର ବୃକ୍ଷ ପାଖକୁ ଦୌଡ଼ିବାକୁ ଲାଗିଲା। କିନ୍ତୁ ଏ କଣ, ତାର ସେ ପସନ୍ଦର ବୃକ୍ଷ ସେଠାରେ ଆଉ ନଥିଲା। ତେଣୁ ରିଷିକା ବାଧ୍ୟ ହୋଇ ଖାଲି ହାତରେ ମହଲକୁ ଫେରିଆସିଲା। ସେପଟେ ରାଜକୁମାର ତୁଷାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ଭୟାନକ ପାହାଡ଼ ମଧ୍ୟରୁ ପଦ୍ମଫୁଲ ନେଇ ଆସିଲା। ଆଉ ଯେମିତି ରାଜା ରାଜକୁମାର ତୁଷାରଙ୍କୁ ପଦ୍ମଫୁଲ ସହିତ ଦେଖିଛି, ସେ ବହୁତ ରାଗିଗଲା ଆଉ ନିଜ ସିପାହୀମାନଙ୍କୁ ରାଜକୁମାରଙ୍କୁ ଗିରଫଦାର କରିବାକୁ ଆଦେଶ ଦେଲା। କିନ୍ତୁ ରିଷିକା ଜୋରରେ ପାଟି କରି ଉଠିଲା, ସିପାହୀମାନେ, କଣ ତୁମେ ଦେଖିପାରୁନ ଏ ରାଜା କେତେ ଖରାପ? ଯଦି ତୁମେମାନେ ମୋ ବାପାଙ୍କୁ ଏପର୍ଯ୍ୟନ୍ତ ମନେ ରଖିଛ, ତାହେଲେ ସେଇଆ କର ଯୋଉଟା ଠିକ। ଏହା ଶୁଣି ସବୁ ସିପାହୀମାନେ ରହିଗଲେ। ଆଉ କିଛି ସମୟ ପରେ ସେମାନେ ରାଜାଙ୍କ ଆଡ଼କୁ ମାଡ଼ି ଆସିଲେ ଆଉ ତାଙ୍କୁ ଜଞ୍ଜିରରେ ବାନ୍ଧି ପକେଇଲେ। ଏବେ ରାଜକୁମାରୀ ରିଷିକା ଆଉ ରାଜକୁମାର ତୁଷାରଙ୍କର ବିବାହ ଠିକ ହୋଇଗଲା। ସାରା ମହଲ ଖୁସିରେ ଭରି ଯାଇଥିଲା। ସେତେବେଳେ ରାଜକୁମାର ତୁଷାର ରିଷିକା କାନରେ କିଛି ଫୁସଫୁସ ହୋଇ କହିଲେ, ରିଷିକା, କଣ ତୁମେ ଜାଣିଛ ଜଙ୍ଗଲରୁ ସେ ଗଛ କାହିଁକି ଅଦୃଶ୍ୟ ହୋଇଗଲା? ରିଷିକା ଆଶ୍ଚର୍ଯ୍ୟ ହୋଇଗଲା, ଆରେ, ତୁମେ ସେ ଗଛ ବିଷୟରେ କେମିତି ଜାଣିଲ? ଏହା ଶୁଣି ତୁଷାର ହସି ହସି କହିଲେ, କାହିଁକି ନା ରାଜକୁମାରୀ ରିଷିକା, ମୁଁ ହିଁ ସେଇ ଗଛ। ବହୁତ ବର୍ଷ ତଳେ ଗୋଟିଏ ଯାଦୁଗର ମତେ ଗଛରେ ପରିଣତ କରିଦେଇଥିଲା। ଆଉ ଏଇଆ ମଧ୍ୟ କହିଥିଲା, ବହୁତ ଦିନ ପରେ ମୁଁ କୌଣସି ରାଜକୁମାରୀଙ୍କ କାମରେ ଆସିବି ଆଉ ସେତେବେଳେ ମୋର ଯାଦୁ ସମାପ୍ତ ହୋଇଯିବ। ଆଉ ଜାଣିଛ, ତୁମକୁ ସେ ସିପାହୀମାନଙ୍କ ଠାରୁ ଲୁଚେଇବା ପରେ ହିଁ ତାର ଯାଦୁ ସମାପ୍ତ ହୋଇଗଲା। ଏବେ ଆମେ ଦୁଇ ଜଣ ଖୁସି ଖୁସି ଆମର ବୈବାହିକ ଜୀବନ ବିତାଇବା।